ଯେହେତୁ 100 ଟନ୍, ତେବେ ସବୁ ପରିବେଶରେ ଏହା କାର୍ଯ୍ୟକ୍ଷମ ରହିପାରିବ। ଚେନାବ ବିଶ୍ୱର ଉଚ୍ଚତମ ରେଳ ବ୍ରିଜ୍ ହିସାବରେ ପରିଗଣିତ ହେବ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଚେନାବ ବ୍ରିଜ୍ରୁ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଚେନାବ ବ୍ରିଜ୍ ଉପରେ ଚାଲି ଚାଲି ସେଇ ଉଚ୍ଚତା ଏବଂ ତା ସହିତ କେମିତି କ'ଣ ଏହାର ଦକ୍ଷତା ଅଛି, କ୍ଷମତା ଅଛି ଏଇ ବ୍ରିଜ୍ର, ସେ ସବୁକୁ ନିଜେ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ, ନିଜେ ତର୍ଜମା ବି କରିଥିଲେ। ଜମ୍ମୁ କାଶ୍ମୀରରୁ 46,000 କୋଟିର ପ୍ରକଳ୍ପ ଭେଟି ଦିଆଯାଉଛି ଏବଂ ତା ସହିତ ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଦେଶବାସୀଙ୍କୁ ଆଜି ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନାବ ନଦୀ ବ୍ରିଜ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିବ। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପ, ବିଶେଷ କରି ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗ ପ୍ରକଳ୍ପ, ଯେଉଁ ପ୍ରକଳ୍ପରେ ତିନିଟି ରେଳ ଟନେଲ ଲୋକାର୍ପିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ରେଳପଥରୁ ବରଫ କାଟି ସଫା କରିବାର ବ୍ୟବସ୍ଥା ଅଛି। ଚେନାବ ସେତୁ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର, ମାନେ ସମୁଦ୍ର ପତ୍ତନ ଠାରୁ 359 ମିଟର ଉଚ୍ଚରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଏହା ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ ଅଛି। ତ ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ ଚେନାବ ସେତୁ ଆଜି ଲୋକାର୍ପଣ ହେବ ଏବଂ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯିବ, ଏହାକୁ ଉତ୍ସର୍ଗ କରାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ। ଆଇଫେଲ ଟାୱାର ଠାରୁ ବି 35 ମିଟର ଏହା ଉଚ୍ଚତା ଅଧିକ ଅଛି। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବା 600 କିଲୋମିଟର। ବ୍ୟବହୃତ ଇସ୍ପାତ ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା। ତେବେ ଜମ୍ମୁ କାଶ୍ମୀରକୁ 46,000 କୋଟିର ପ୍ରକଳ୍ପ ଆଜି ଭେଟିଦେବେ ମୋଦି। ୟୁଏସ୍ବିଆର୍ଏଲ୍ ପ୍ରକଳ୍ପକୁ ଦେଶବାସୀଙ୍କୁ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏସ୍ବିଆର୍ଏଲ୍ ଉଧମପୁର ଶ୍ରୀନଗର ବାରମୁଲା ରେଳ ସଂଯୋଗ ପ୍ରକଳ୍ପ, ଯାହା ଦେଶବାସୀଙ୍କୁ ଆଜି ଉତ୍ସର୍ଗ କରାଯିବ। ଏହି ପ୍ରକଳ୍ପରେ ଥିବା ତିନିଟି ରେଳ ଟନେଲ ମଧ୍ୟ ଲୋକାର୍ପିତ ହେବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ବି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିରେ ରେଳପଥରୁ ବରଫ କାଟି ସଫା କରିବାର ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ସେହି ସମୟରେ ଯେତେବେଳେ ଜମ୍ମୁ କାଶ୍ମୀରରେ ଚେନାବ ସେତୁର ଉଦ୍ଘାଟନ ହେବାର ଅଛି, ଚେନାବ ସେତୁ ଯାହାକି ପୃଥିବୀର ସବୁଠାରୁ ଉଚ୍ଚତମ ରେଳ ସେତୁ, 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା ହେଉଛି 359 ମିଟର। ଏହା ଆଇଫେଲ ଟାୱାର ଠାରୁ ବି 35 ମିଟର ଅଧିକ ଉଚ୍ଚ। ଏଥିରେ ବ୍ୟବହୃତ ଇସ୍ପାତର ଲମ୍ବା 600 କିଲୋମିଟର। ଏଥିରେ ଯେଉଁ ଇସ୍ପାତ ବ୍ୟବହାର କରାଯାଇଛି, ତାହା ଜମ୍ମୁ ଦିଲ୍ଲୀ ରେଳ ଲାଇନ୍ ଠାରୁ ବି ଅଧିକ ଲମ୍ବା, 600 କିଲୋମିଟର। ଏହାର ଯେଉଁ ବ୍ୟବହାର କରାଯାଇଛି ଇସ୍ପାତ, ତାର ଲମ୍ବା ହେଉଛି 600 କିଲୋମିଟର। ଜମ୍ମୁ କାଶ୍ମୀର।